ଜୟ ଜଗନ୍ନାଥ ନ୍ୟୁଜ୍ ଫ୍ୟୁଜ୍କୁ ଆଜି ପାଇଁ ସ୍ୱାଗତ। ପ୍ରଥମରୁ କୃଷି କଥା ଅଛି। ଆମ ସାମ୍ବାଦିକଙ୍କ ପ୍ରଶ୍ନ ଶୁଣି କୃଷିମନ୍ତ୍ରୀ ପାଣି ପିଇ ଦଉଛନ୍ତି। ଭିଜିଲାନ୍ସ ବାବୁ କିରାଣୀଙ୍କ ପକେଟ ଦରଣ୍ଡୁଛନ୍ତି। ଡିଜେଲ ସାଙ୍ଗରେ କିରୋସିନର ଭାବ ଅଛି। ଗାଡ଼ି ଉପରେ ଗାଡ଼ି ଥୁଆ ହେଇଛି, ଆଉ ନାଇଟ୍ ଶୋ ସିନେମା ଅଛି, ସାଙ୍ଗରେ ଆପଣଙ୍କର ଫ୍ୟୁଜ୍ ବି ରହିଛି। ବନ୍ଧୁ, ଆଉ ଡେରି କରିବାନି, ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ବନ୍ଧୁ, ଆରମ୍ଭ କରୁଛୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଆଜ୍ଞା, ପ୍ରଥମରୁ ଫୁଲବାଣୀ ଯିବା। ହଁ, ସିଧା ସିଧା କ'ଣ ଲେଖା ହେଇଛି ପଢ଼ନ୍ତୁ। କୃଷି ସୂଚନା ଓ ପରାମର୍ଶ କେନ୍ଦ୍ର। ହଁ, ଏଇଠୁ ଜିଲ୍ଲାର ଚାଷବାସ ବାବଦରେ କିଛି ସୂଚନା ନେଇକି ଯିବେ। ଆପଣ ଭାବୁଥିବେ ଆମେ ସୂଚନା ନେବା କାହାଠୁ ହୋ, କିଛି ଭାବିବା ଲୋଡ଼ା ନାହିଁ। କିଏ ଆଇଲାଣି ଦେଖନ୍ତୁ। ବେଳାଟା ଭଲ ଅଛି ଓ ଭାଇନା, ସୂଚନା ଦେବାକୁ ଖୋଦ କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ ମହୋଦୟ ହାଜର। ଫୁଲତୋଡ଼ା ଗ୍ରହଣ ପରେ ଫିତା କଟ୍ୟମ, ମାନେ କଟା। ଆରେ ଇଏ କ'ଣ ମନ୍ତ୍ରୀ ଆଜ୍ଞା ଫିତା ନ କାଟି କ'ଣ ଆଉ ଜଣେ କାଟିଲେଣି? ଏଠି ବି ସେଇଆ, ମନ୍ତ୍ରୀ ଆଜ୍ଞା ଦଣ୍ଡାୟମାନ, ଆଉ ଜଣେ ଫିତା କାଟୁଛନ୍ତି। ଆମ୍ଭେ ଯାହା ଅନୁମାନ କରୁଛୁ, ଫିତା କାଟିବାକୁ ମନ୍ତ୍ରୀ ଆଜ୍ଞାଙ୍କର ମୁଟୁରୁ ଆଗ୍ରହ ନାହିଁ। ଆପଣ ଭାବୁଥିବେ କଟାକଟିରେ ଅଭ୍ୟାସ ନାହିଁ କି ହେ? ଆଉ ଭାଇ, ଆପଣ ତ ଜାଣିଛନ୍ତି ବିଜେଡି ସରକାରରେ କଟାକଟି ପାଇଁ ଜଣିଏ ଲୋକ ଅଥରାଇଟ୍। ଏଇ ଧାରାଟା ଗତ 15 ବର୍ଷ ହେଲାଣି ଚାଲିଅଛି। ସେଇ ଲାଗି ବୋଧେ ମନ୍ତ୍ରୀ ଆଜ୍ଞା କଟାକଟି ପାଇଁ ଆଗ୍ରହ ପ୍ରକାଶ କରୁନାହାନ୍ତି।
আজ মন ভালো নেই, মনে পড়ে তোমায়।
ଛାଡ଼ନ୍ତୁ, ବାଜେ କଥା ଜମା ଆମେ ଆଲୋଚନା କରିବା ନାହିଁ। ଫିତା କଟା ପରେ ମନ୍ତ୍ରୀ ଆଜ୍ଞା କୃଷି ଯନ୍ତ୍ରପାତି ବୁଲି ଦେଖିଲେଣି। ଆମର ଯାହା ସୂଚନା ଦରକାର ଆମେ ତ ମନ୍ତ୍ରୀ ଆଜ୍ଞାଙ୍କୁ ପଚାରିଦେବା ସିଧା ଆନ୍ସର। କଣ ଏପଟେ ଜଣେ ସାମ୍ବାଦିକ କିଏ ପଚାରିଦେଲେଣି, ଗତ 3 ବର୍ଷର ତଥ୍ୟ କହୁଛି କନ୍ଧମାଳ ଜିଲ୍ଲାରେ ହଳଦୀ ଚାଷ କମିଛି, କଣ କାରଣ?
3 ବର୍ଷର ତଥ୍ୟ କହୁଛି ଜିଲ୍ଲାରେ ହଳଦୀ ଚାଷ କମିଛି, କଣ କହିବେ?
ବଡ଼ ଅଡୁଆ ପ୍ରଶ୍ନ। ଆରେ ଭାଇ, ସାର୍ ତ ମନ୍ତ୍ରୀ ହେବାର ମୋଟେ ବର୍ଷ ହେଇଛି, 3 ବର୍ଷ କଥା ତମେ ପଚାରିଦେବ, କୋଉଠୁ ଉତ୍ତର ପାଇବ କି? ଦେଖିଆ ଦେଖିଆ ସାର୍ କଣ ଡାଇଲଗ ଛାଡୁଛନ୍ତି ନା ଡାଇଲଗ ମନେ ପଡୁନାହିଁ, ସାମ୍ବାଦିକ ମାନଙ୍କୁ ବ୍ରେକ୍ ଦେଇକି ସାର୍ ପାଣି ପିଇଲେଣି। ଫାର୍ଷ୍ଟ ଟାଇମ୍ ଆମେ ଦେଖିଲୁ ରାଣା ଭାଇ ସାମ୍ବାଦିକଙ୍କ ପ୍ରଶ୍ନ ଶୁଣିକି ମହାରଥୀ ସାର୍ଙ୍କ ଭଳିଆ ଲୋକ ପାଣି ପିଇଲେ। ନହେଲେ ମହାରଥୀଙ୍କ ଭଳିଆ ନେତା ବିନା ପାଣିରେ ନନଷ୍ଟପ୍ ଡାଇଲଗ ଏକଦମ ଝାଡ଼ି ଏକଦମ ସେଣ୍ଟର ଶୂନ କରିଦେବେ। ହଉ, ପାଣି ପିଇ ସାରି କଣ କହୁଛନ୍ତି ଶୁଣିବା। କଣ ବୁମ୍ ଗୁଡାକୁ ସବୁ ଅନେଇଲେଣି, କଣ କହୁଛନ୍ତି?
ଓଟିଭି।
ଓଟିଭି ବୁମ୍ ଦେଖିକି ସାର୍ ଚମକି ପଇଲେ।
ଓଟିଭି।
ନା ନା, ପାଗଳ ନା, ମହାରଥୀଙ୍କ ଭଳିଆ ନେତା ମୋଟରୁ ଚମକିବା ଲୋକ ନୁହଁ। ସାର୍, ଉନ୍ନୟନମୂଳକ ଯୋଜନା ବାବଦରେ ଯୋଉ ସବୁ ବିଜ୍ଞାପନ ବାହାରୁଛି ସେଥିରେ କେବଳ ରାଷ୍ଟ୍ରପତି ଆଉ ପ୍ରଧାନମନ୍ତ୍ରୀଙ୍କ ଫଟୋ ରହିବ, କଣ ମତ ଦଉଛନ୍ତି ଆପଣ?
दिल को देखो, चेहरा ना देखो, चेहरों में लाखों को लूटा, दिल सच्चा चेहरा झूठा।
ମହାଚାଲାକ ଲୋକ ମହାରଥୀ ଭାଇ। ଏ ଭାଇ ରାଣରେ ଏମିତିଆ ପ୍ରଶ୍ନର ସିଧା ଉତ୍ତର ଦେବା ମୋଟରୁ ସହଜ ନୁହଁ, ତେଣୁ ସାୟରୀ ବୋଲିଲେଣି।
दिल को देखो, चेहरा ना देखो, चेहरों में लाखों को लूटा, दिल सच्चा चेहरा झूठा।
ଆଚ୍ଛା, ଇଏ ଯୋଉ ହଳଦୀ ଚାଷ କମିବା ପାଇଁ ଯୋଉମାନେ ଦାୟୀ ସେମାନଙ୍କ ବିରୁଦ୍ଧରେ ଆକ୍ସନ ନେବେ ଟି?
ଇନଶାଆଲ୍ଲାହ, କୃଷକ ପ୍ରତି ଯିଏ ବେଇମାନି କରିବ, ସିଏ ଯେତେ ବଡ଼ ବ୍ୟକ୍ତିବିଶେଷ ହଉନା କାହିଁକି, ମୋର ସୀମିତ କ୍ଷମତା ଭିତରେ ତାକୁ ଛାଡ଼ିବାର ପ୍ରଶ୍ନ ଉଠୁ।
ସିଏ ତାଙ୍କ କ୍ଷମତା ଭିତରେ ନିଶ୍ଚୟ ନେବେ। ଦର୍ଶକ ବନ୍ଧୁ, ପଏଣ୍ଟ ଟୁ ବି ନୋଟେଡ୍, ସୀମିତ କ୍ଷମତା।
ସୀମିତ କ୍ଷମତା ଭିତରେ।
ଆମ୍ଭେ କହିଅଛୁ ଆଗରୁ ବାରମ୍ବାର, ଇଏ ନବୀନ ସରକାର, ଏଠି ମନ୍ତ୍ରୀଙ୍କ କ୍ଷମତା କେତେ ଆପଣମାନେ ସମସ୍ତେ ତ ଜାଣିଥିବେ।
ମୁଁ ଆଉ 2 ମାସ ଭିତରେ ଆସିବି, ଅଚାନକ ଆସିବି।
ନାଇଁ, ଆପଣ ରେକର୍ଡ ଦେଖନ୍ତୁ, 10 ବର୍ଷ ତଳେ।
ଦେଖାଯାଉ ଆଜ୍ଞା, ମନ୍ତ୍ରୀ ଆଉ 2 ମାସ ପରେ ଆସିବେ ବୋଲି କହି ଗଲେଣି, ଆମେ ଯିବା 2 ମାସ ପରେ ପୁଣି ଆସିବା, ଦେଖିବା କ'ଣ କ'ଣ ହଉଛି କ'ଣ କ'ଣ ହଉନି। ଓକେ ଓକେ, ନାଇଁ କନ୍ଧମାଳ ଆଇছে ଯେତେବେଳେ ଆଉ ଟିକେ ବୁଲାବୁଲି କରିକି ଯିବା ନା। ଜି ଉଦୟଗିରି ଚାଲନ୍ତୁ। ଏଇ ଦେଖିଲେ ତହସିଲ ଅଫିସ ଦିଶିଲା, ଭଲ ବେଳା ଆଜ୍ଞା। ଜମିବାଡ଼ି ରେଜିଷ୍ଟ୍ରେସନ ବାବଦରେ ବୁଝାବୁଝି କରିବାର ଥିଲା, ବୁଝି ଦେଇକି ଯିବା। ଆଇଁ କିରାଣୀ ବାବୁଙ୍କ ପକେଟରେ କ'ଣ ଜଣେ ବାବୁ ହାତ ପୁରେଇଲେଣି, ମାଲ ପାଣି ଅଛି କି? ମଲା ଯା ଦେଖ ମ କ'ଣ କହୁଛନ୍ତି ଆପଣ ଶୁଣୁଛନ୍ତି। ତହସିଲ କିରାଣୀ ପୁଣି ପଚାରୁଛନ୍ତି ମାଲ ପାଣି ଅଛି କି ନାହିଁ। ହେଁ, ଆମ ଲୋକମାନେ ଏବେ ଯୋଉ ରେଟ୍ରେ ଜମି କିଣା ବିକା କରୁଛନ୍ତି, ତହସିଲ କିରାଣୀ କାଶି ଦେଲେ ପଇସା ଗଳିବରେ ରାଣ। କହୁ କହୁ କିରାଣୀ ଆଜ୍ଞା କାଶିଲେଣି। ନାଇଁ, ଏକଟ ସେକଟ ଗପା ଗପି ବନ୍ଦ କରି କିରାଣୀ ଆଜ୍ଞାଙ୍କ ପାକିଟି ଦେଖନ୍ତୁ।
ଦର୍ଶକ ବନ୍ଧୁ, ଯୋଉ ବାବୁ ଜଣକ କିରାଣୀ ଆଜ୍ଞାଙ୍କ ପାକିଟରେ ହାତ ପୁରେଇକି ଦରାଣ୍ଡୁଛନ୍ତି, ସିଏ ହେଉଛନ୍ତି ଭିଜିଲାନ୍ସ ବାବୁ। କିରାଣୀ ଆଜ୍ଞାଙ୍କ ପାକିଟିକି ତୁଳାରେ ପୋଛିକି ସେ କେମିକାଲ ପାଣିରେ ବୁଡେଇଲେଣି। ବୁଝିଲେ ଟି କଥାଟା ନା ବୁଝିଯିବେଣି ଆପଣ, ବିଜ୍ଞ ଲୋକ, ବାରମ୍ବାର ଏସବୁ ଘଟଣା ହଉଛି। ମାନେ କିରାଣୀ ଆଜ୍ଞା ତାଙ୍କ ଖୁସିବାସି ବାବଦକୁ କିଛି ନେଇଥିଲେ ଆଉ ନେଇକି ତାକୁ ପାକିଟରେ ରଖିଥିଲେ, ସେଇ ଲାଗି ଏବେ କିରାଣୀ ବାବୁଙ୍କ ପାକିଟକୁ ଭିଜିଲାନ୍ସ ବାବୁ ତୁଳାରେ ପୋଛୁଛନ୍ତି। କି ଅବସ୍ଥା କି କିରାଣୀ ବାବୁ କେତେ ନେଇଥିଲେ କଣ
ମୁଁ ସେଟାକୁ କେତେ 3000 ନା 3500।
ମନେ ପଡୁନି, କେତେ ଟଙ୍କା ନେଇଥିଲେ ଆଉ ଜଣଙ୍କୁ ଆଉ ପଚାରିଲେଣି।
ମୁଁ ସେଟାକୁ କେତେ 3000 ନା 3500।
ଦିଏ ଦଉଛି ଦଉଛି ଖୁସି ବାସିରେ, ଏତେ ଗଣାଗଣି କରିବାର ଆମର ଅଭ୍ୟାସ ନାହିଁ। ଯାହା ମିଳିଥିବ ଘରକୁ ଗଲେ ମନକୁ ରାତିରେ ଗଣାଗଣି ହବ ନାହିଁ କି ନାଇଁ। ଜଣେ ବାବୁ କିଏ ଗଣାଗଣି କଲେଣି। ଦର୍ଶକ ବନ୍ଧୁ, ଏପଟେ କିରାଣୀ ବାବୁଙ୍କ ଆଲମିରାରୁ ପୁଣି ଟଙ୍କା ବାହାରିଲାଣି, ଖାଲି 500 ଟଙ୍କିଆ ନୋଟ। କେତେ ଟଙ୍କା ହେଇରେ କିରାଣୀ ବାବୁ ଆପଣଙ୍କର ଆଲମାରିରେ ଏଇ ଯୋଉ ଟଙ୍କା ଗୁଡାକ ଏସବୁ କାହାର?
ନାଇଁ, ସେଟା ମୋ ସେ ଛୁଆ ସବୁ ପଢୁଛନ୍ତି ନାଇଁ।
ଓହୋ, ପୁଅ ପାଖକୁ ପଠେଇବେ ବୋଲି ରଖିଥିଲେ ଅଫିସ ଆଲମିରା ଭିତରେ। କେତେ ଟଙ୍କା?
କେତେ ଅଛି?
କେତେ ଟଙ୍କା ରଖିଛନ୍ତି? କେତେ କୁହନ୍ତୁ?
ଏଟାକୁ 31,000 ନା କଣ?
ସେଇଟା ବି ଠିକରେ କହିପାରୁନାହାନ୍ତି, କହିଲେଣି ବୟସ ହେଇଗଲାଣି ତେଣୁ ମନେ ପଡୁନି।
ମୋର ଆଉ କଣ ମନେ ରହୁଛି ଏଗୁଡ଼ାକ?
ପଇସା ପତ୍ର ମନେ ରହୁନି ଆଉ।
ନା, ସେ ଆସୁଛି ଦେଖ।
ଏପରି ମହାନ ଦୃଶ୍ୟ ଦେଖିଲା ପରେ ଆମେ ବି ଏଠିକି କୋଉ କାମରେ ଆଇଥିଲୁ ଆମର ଆଉ ମନେ ପଡୁନି ଆଜ୍ଞା। ଚାଲନ୍ତୁ ଯିବା, ଆଉ କେବେ ଆଇଲେ ମନେ ପଇଲେ ଆସିବା।
ଟଙ୍କା ଛଡା ସବୁ ଫାଙ୍କା, ଚାଲିବନି ଗାଡି ଚକା। ଟଙ୍କା ଛଡା ସବୁ ଫାଙ୍କା, ଚାଲିବନି ଗାଡି ଚକା। ଟଙ୍କା ପାଇଁ, ଟଙ୍କା ପାଇଁ ଦୁନିଆ ଚାଲେ, ଟଙ୍କା ପାଇଁ ଟଙ୍କା, ମାଟି ମାଟି ଟଙ୍କା, ଅସଲ କଥା ଭୁଲ।
ଆଚ୍ଛା, ଏବେ ଫେରନ୍ତୁ ଫେରନ୍ତୁ, ରାଜଧାନୀ ଫେରନ୍ତୁ। ସଡ଼କ ସୁରକ୍ଷା ଜୀବନ ରକ୍ଷା। ମଲା ଏ କଥା କ'ଣ ଶିଖା ହେଇନାହିଁ ନା କ'ଣ? ବାରମ୍ବାର ସେଇ କଥାଟାକୁ ବା କମିଶନରେଟ୍ ପୁଲିସ ଡେଲି ବେସିସରେ ଶିଖଉଛନ୍ତି। ପୁଲିସ ଶିଖଉଛନ୍ତି ଯେ ହେଲେ ନିଜେ କେବଳ ସଡ଼କ ସୁରକ୍ଷା ସ୍ଲୋଗାନରେ ରହିଯାଇଛନ୍ତି, ବାକି ଜୀବନ ରକ୍ଷା କାମଟା ଲୋକଙ୍କ ହାତରେ ଛାଡ଼ି ଦେଇଛନ୍ତି। ଆପଣ ପଚାରିବେ ଏମିତି କାହିଁ କହିଲ? ଦୃଶ୍ୟ ଦେଖନ୍ତୁ, କି ସର୍କସ, ଗାଡ଼ି ଉପରେ ଗାଡ଼ି। ଆରେ ଭାଇ, ରାସ୍ତା ଉପରେ କାହାର ଏତେ ସାହସ ହେଲା ଏମିତିଆ ସର୍କସ ଦେଖାଉଛ? ସର୍କସଟା ଖୋଦ୍ ନୟାପଲ୍ଲୀ ଥାନାବାଲାଙ୍କ ସୌଜନ୍ୟରୁ। ଇଏ ହେଉଛି ଆଜ୍ଞା ସବୁ ସିଜ୍ ଗାଡ଼ି, ମାନେ ଯୋଉ ଡିଫରେଣ୍ଟ ଡିଫରେଣ୍ଟ କେସ୍ ବାସ୍ ମାମଲାରେ ଥାନାରେ ଅଟକେଇକି ରଖାହେଇଛି। ହେଲେ ଅଟକ ଅଛି ସିନା, ଆକଟ ନାହିଁ। ଥାନା ବାବୁ ମାନେ ଆମର ସିଜ୍ ଗାଡ଼ିକୁ କେମିତିଆ ସର୍କସ ଷ୍ଟାଇଲରେ ରଖିଛନ୍ତି ଖାଲି ଦେଖନ୍ତୁ। ହାଇଟେକ୍ ବନ୍ଦୋବସ୍ତ। ଦି ଚକିଆ ତ ଯାହା ଏମିତିଆ ନଦା ନଦୀ ରହୁଥିଲା ଦେଖିଥିଲୁ, ସିଧା ଚାରି ଚକିଆ, ତା ଉପରେ ଆଉ ଗୋଟେ ଚାରି ଚକିଆ, ଇଏ ପୁଣି ରାସ୍ତା ଉପରକୁ ଅଛି। ଦେଖନ୍ତୁ ଆଜ୍ଞା, ଡେଞ୍ଜରସ୍ ଦୃଶ୍ୟକୁ ଦେଖନ୍ତୁ। ତଳ ଗାଡ଼ି ଚକା ତ ଅଧା ପୋତି ହେଇଗଲାଣି, ଉପର ଗାଡ଼ି ବି ପୁରା ସ୍ଲୋପିଂ ମୋଡରେ। ଗାଡ଼ି ଏଠି ଯୋଉ କଣ୍ଡିସନରେ ଥୁଆ ହେଇଛି, ବାଇଚାନ୍ସ ଯଦି ଝଡ଼ ପବନ ହେଲା, ତଳ ଗାଡ଼ି ଆଉ ଟିକେ ଦବିଲା, ତାପରେ ସର୍କସ ଦେଖୁ ଦେଖୁ ଆଉ ଗୋଟେ ଦୁର୍ଘଟଣା ଥୟ। ଆଉ ନୁହଁ କ'ଣ? ଦେଖୁନାହାନ୍ତି ଲୋକ ଏଇବାଟେ ଯାଉଛନ୍ତି, ଏଇ କୋଉ କୋଉ ଭଉଣୀ ବି ତାଙ୍କ ଛୁଆକୁ ଧରିକି ଏଇବାଟେ ଗଲେଣି। ଆପଣ ଟିକେ ଭାବନ୍ତୁ ଆଜ୍ଞା, ନ ହଉ କିନ୍ତୁ ଯଦି ଏମିତିଆ ସମୟରେ ଗାଡ଼ିଟା ଖସିବ, ବୁଝିପାରୁନୁ ଥାନା ବାବୁ ମାନେ ଏକଥା ଭାବିଛନ୍ତି କି ନାହିଁ? ମଲା ଯେ ସାଧାରଣ ଲୋକ ଏଠି ସେଠି ଗାଡ଼ି ପାର୍କିଂ କଲେ ଆମେ ସିନା ଗାଡ଼ି କ୍ରେନ୍ ଲଗେଇକି ଉଠେଇଦେବୁ, ଆମେ ରଖିଲେ ଉଠେଇବ କିଏ? ତା ଛଡ଼ା ରାଜଧାନୀ, ଏ ଜାଗାରେ ଏଠି କେତେ ଭାଲ୍ୟୁ ଆପଣ ଜାଣିଥିବେ। ପୁଣି ଯୋଉ ରେଟ୍ରେ ଆଜିକାଲି ଏମିତିଆ କେସ୍ ବାସ୍ ହେଉଛି, ଗାଡ଼ି ସଂଖ୍ୟା ବଢୁଛି, ତେଣୁ କମ୍ ଜାଗାରେ ସବୁ ଆଡଜଷ୍ଟ କରି ରଖିବାକୁ ପଡ଼ିବ। ଆଉ ମୁସ୍କିଲ ଆଡଜଷ୍ଟ ଆଉ ଇଏ ସିନା ଆଡଜଷ୍ଟ ହେଇଛି ଆଜ୍ଞା, ହେଲେ ଅଲଗା ସବୁ ଡଷ୍ଟ ହବାକୁ ବସିଲାଣି। ଏଇ ଦେଖନ୍ତୁ ସେପଟ ଅଟୋ, ଏ ବାଇକ୍, ଏସବୁ ଦେଖନ୍ତୁ। ଅବଶ୍ୟ ଥାନା ଗୁଡାକରେ ଏକ ନୂଆ କଥା ନୁହଁ ଯେ ବନ୍ଧୁ। ଏଠି ପୁଣି ଲେଖା ହେଇଛି ପିପୁଲ୍ସ ପୁଲିସ। ଭାଇ ମୁଁ ଆପଣଙ୍କୁ ପିପୁଲ୍ସ ଫେଭର ତ ଦେଖିଲୁ, ଏବେ ଆମ କଥା ମାନନ୍ତୁ, ଏ ରାସ୍ତା କଡ଼ରୁ ତୁରନ୍ତ ଗାଡ଼ି ହଟାନ୍ତୁ, ନହେଲେ ଥାନାରେ ଗୋଟେ ଦୁର୍ଘଟଣା ପଲିସି ଉପଲବ୍ଧ ରଖନ୍ତୁ। ଆଉ କେତେବେଳେ କୋଉଠି ଭୁସ୍ ବାସ୍ ଢୁସ୍ ଡାସ୍ ସବୁ କିଛି କହିବ। ଏଇ ହସ କଥା ଅଛି। ବ୍ରେକ୍ ବ୍ରେକ୍। ହଁ, ଛୁଟି ପରେ ପରେ ସ୍କୁଲ ଖୋଲିଥାଏ ଆଜ୍ଞା। ନୂଆ ସାର୍ ପିଲାମାନଙ୍କୁ ତାଙ୍କ ବାପା କଣ କରନ୍ତି ସବୁ ପଚାରି ବୁଝୁଥାନ୍ତି। କିଏ କହିଲା ମୋ ବାପା ଡାକ୍ତର, କିଏ କହିଲା ଲେକ୍ଚର। ପିଣ୍ଟୁର ପାଳି ପଇଲା। ସାର୍ କହିଲା ଆଚ୍ଛା ପିଣ୍ଟୁ, ତମ ବାପା କଣ କରନ୍ତି? ପିଣ୍ଟୁ ଏକଟ ସେକଟ ଚାହିଁଲା, କହିଲା ସାର୍ ମୋ ମା ଯାହା କହନ୍ତି ମୋ ବାପା କେବଳ ତାହା ହିଁ କରନ୍ତି। ବ୍ରେକ୍ ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜକୁ। ରହିଯାନ୍ତୁ, କ'ଣ କିରୋସିନ ଲୋଡ୍ ଚାଲିଛି ନା କ'ଣ? ଭାରତ ପେଟ୍ରୋଲିୟମ ଗାଡ଼ି, ଏ ପାଖେ ଇଣ୍ଡିଆନ ଅଏଲ ଟ୍ୟାଙ୍କର ବି ଥୁଆ ହେଇଛି। ଏ ଭାଇ, ଇଏ କୋଉ PDS kerosene depot ଆଡ଼େ ଆମେ ବୋଧେ ଚାଲି ଆଇଲେ।
ଅବଶ୍ୟ ଭାଇ ଖରା ଦିନ ହେଇଛି, ସହଜେ ଯେମିତିଆ ପାୱାର କଟ୍ ସବୁ ହଉଛି, ଏଇଠୁ ମୂଲଚାଲ କରିକି ଡାଇରେକ୍ଟ କିରୋସିନ ନେଇଗଲେ ଭାଇ ଗୋଟେ କ'ଣ ହବ ସବୁ ହେଲା ଯେ ଫ୍ୟୁଜ୍ କାହିଁ ବା ଅଛି ନା। ଇଏ କିରୋସିନ ଡିପୋ ନୁହଁ ଭାଇ, ଇଏ ଭେଜାଲ ଡିପୋ, ମାନେ ଡିଜେଲ ଅଧେକୁ କିରୋସିନ ଅଧେ। ବୁଝା ପଡ଼ିଲାନି? ଖୋଦ୍ କ୍ରାଇମ ବ୍ରାଞ୍ଚ ଏସ୍ପିଙ୍କ ମୁହଁରୁ ଶୁଣନ୍ତୁ।
ଏଠୁ ଆଗରୁ ଷ୍ଟୋରେଜ କରିକି ରଖିଥାନ୍ତି କିରୋସିନ ଇନ୍ ହ୍ୟୁଜ୍ କ୍ୱାଣ୍ଟିଟି। ସେଇ କିରୋସିନକୁ ସେ ଡିଜେଲକୁ କାଢ଼ିକି ଯେତିକି ପରିମାଣରେ କାଢ଼ିବେ ଏବଂ କିରୋସିନ ସେଇ ହିସାବରେ ତା ଦେହରେ ମିଶ୍ରଣ କରି ବିଭିନ୍ନ ଜାଗାକୁ ସବୁ ପଠାନ୍ତି।
ଡିଜେଲ ଟ୍ୟାଙ୍କର ଆସେ ଏଇଠି, ବାଟରୁ ରହି ତା ଭିତରେ ଡିଜେଲ କିଛି ଖଲାସ କରେଇ କିରୋସିନ ଭର୍ତ୍ତି କରାଯାଏ, ତାପରେ ଛାଡ଼ି ଦିଆଯାଏ। ଆଉ କ'ଣ, ମାନେ ବାଟରୁ ବାଟରୁ ବାଟ ମାରଣା, ଖାଲି ମାରଣା ନୁହେଁ ତ ଅପମିଶ୍ରଣ ବି ଚାଲିଥିଲା। ସହଜେ ଏଇନେ ଡିଜେଲ ରେଟ୍ ଯେମିତି ବଢୁଛି ଆଜ୍ଞା, ତେଣୁ ବାଟରୁ କିଛି କିଛି ହାତ ସଫେଇ କରିଦେଲେ ମୁସ୍କିଲ ଲାଭ ନା। ଆଉ ତା ଛଡ଼ା ଆମେ ବି କ'ଣ ଟ୍ୟାଙ୍କର ଖାଲି କରୁଛୁ କି? କଣ ବୁଝୁନାହାନ୍ତି? ଯେତିକି ଡିଜେଲ କାଢ଼ିଲୁ ସେତିକି କିରୋସିନ ଭରିଲୁ କି ନାହିଁ? ହିସାବ ବରାବର କଲୁ କି ନାହିଁ? ଇଏ ହିସାବ କିତାବ ବନ୍ଧୁ 20 ବର୍ଷ ହେଲାଣି ଏଇଠି, ମାନେ କଟକ ଚାଉଳିଆଗଞ୍ଜ ଥାନା ପାଖାପାଖି ଚାଲିଥିଲା। ହେଲେ କ୍ରାଇମ ବ୍ରାଞ୍ଚ କାନରେ ଖବରଟା ପଡ଼ିଲା ଏବେ, ତାପରେ ସବୁ ଭେଜାଲ ଖେଳ ଶେଷ ହେଲା ଏବେ। ଖାଲି କିରୋସିନ ନୁହଁ ଆଜ୍ଞା, ଶହ ଶହ ଗାନ୍ଧୀ ମୁଣ୍ଡ ବି ବାକ୍ସରୁ ବାହାରିଲେଣି। ବାହାରିବନି କିଅ? ଏମିତି କାମରେ କ'ଣ କମି ଲାଭ କି? ଅବଶ୍ୟ ଲାଭ କମେଇବାକୁ ଏଠି ଜେନେରେଟର ଠୁ ମଟର ପମ୍ପ ସବୁ ବନ୍ଦୋବସ୍ତ ଥିଲା ଯେ, ନହେଲେ ହରଣ ଚାଳ ହବ କେମିତି? ଆଚ୍ଛା, କ୍ରାଇମ ବ୍ରାଞ୍ଚ ବାବୁ ଆଉ କ'ଣ କହୁଛନ୍ତି?
5000 ଲିଟର କିରୋସିନ ସେଗୁଡ଼ାକ ଅଛି, ଆଉ ଡିଜେଲ ହେଉଛି 18,000 ଲିଟର। ତା ଛଡ଼ା ଗୋଟେ ହୋଣ୍ଡାର ଜେନସେଟ୍, ଆଉ ଛଅଟା ନା ପାଞ୍ଚଟା, ଚାରିଟା, ଚାରିଟା ହେଉଛି ଫାୟାର ଏକ୍ସଟିଙ୍ଗୁଇସର। ସେମାନେ ସବୁ ପ୍ରକାର ପ୍ରିକସନାରୀ ମେଜର୍ସ ନେଇସାରିଛି। ଇନକେସ୍ ଅପମିଶ୍ରଣ କଲାବେଳେ ଯଦି ଫାୟାର ସଂସ୍ପର୍ଶରେ ଆସି କୌଣସି ଗୋଟେ ଆକ୍ସିଡେଣ୍ଟ ହେବ, ତେଣୁ ତାକୁ ନିଆଁକୁ ଲିଭାଇବା ପାଇଁ ଫାୟାର ଏକ୍ସଟିଙ୍ଗୁଇସର ବି ରଖିଛି। ତାପରେ 1.5 HP fuel pump ଗୋଟେ ରଖିଛି, ବିଭିନ୍ନ ପାଇପ୍ ରଖିଛି, ଆଉ ଏମ୍ଟି ବ୍ୟାରେଲ ଗୁଡ଼ାକ ବି ଅଛି।
ତାହେଲେ ସବୁ ପ୍ରକାର ବନ୍ଦୋବସ୍ତ ଥିଲା। ଆଉ ବନ୍ଧୁ, ଏ ଡିଜେଲ ଗାଡ଼ି ପାରାଦୀପରୁ ରାୟଗଡ଼ା ଯାଉଥିଲା। ଟିକେ ଦେଖନ୍ତୁ ଗାଡ଼ିରେ କ'ଣ ଲେଖା ହେଇଛି, ପିଓର ଫର ସିଓର। ହେ ଭାଇ, ପିଓର ଫର ସିଓର ଯେ, କିନ୍ତୁ ବାଟରେ କିରୋସିନ ମିଶି ସାରିଲା ପରେ କେତେ ସିଓର ସେ କଥା ଆମେ ଜାଣିପାରୁଛୁ। ଖାଲି ସେତିକି ନୁହେଁ, କିରୋସିନ ବି PDS kerosene ଆଜ୍ଞା। ଗାଁ ଗଳିରେ ଘଡ଼ିକି ଘଡ଼ି ପାୱାର କଟ୍ ଯୋଗୁଁ ଲୋକଙ୍କର ଏଇନେ କିରୋସିନ କେତେ ଲୋଡ଼ା ସମସ୍ତେ ଜାଣିଛନ୍ତି। ହେଲେ ତାକୁ ବି ଏମାନେ କୋଉଠୁ ହରଣ ଚାଳ କରିକି ଆଣିକି ପକଉଛନ୍ତି। କଥାଟା ବୁଝନ୍ତୁ, କଥାଟା ବୁଝନ୍ତୁ। ଭେଜାଲ କରିବୁ ବୋଲି କ'ଣ ବାହାରୁ କିରୋସିନ କିଣିକି କରିବୁ? ନା, ଏ ତାକୁ ବି ମାନେ କେମିକାଲ ମିଶେଇ ରଙ୍ଗ ବଦଳେଇ ଦଉଥିଲେ। ଆମେ କହୁନୁ, କ୍ରାଇମ ବ୍ରାଞ୍ଚ ଏସ୍ପି ବାବୁ ଯାହା କହୁଛନ୍ତି ଆମେ କହିଲୁ।
ସେଗୁଡ଼ା କେମିକାଲ ଗୋଟେ ପକାଉଛନ୍ତି ଯୋଉଦ୍ୱାରା କି ସେଗୁଡ଼ାକ ବ୍ଲୁ କଲରଟା ହ୍ୱାଇଟ୍ ହେଇଯାଉଛି।
ନାଇଁ ରେ, ଭେଜାଲ କରିବା ବୁଦ୍ଧିଟା ଏ ବେପାରୀଙ୍କଠୁ ଶିଖିବା କଥା। ବେପାରୀ ଭାଇ ଫେରାର, ଗାଡ଼ିର ଡ୍ରାଇଭର ହେଲ୍ପର ଭାଇ ଧରା ପଡ଼ିଯାଇଛନ୍ତି। ଦେଖନ୍ତୁ ଡ୍ରାଇଭର ଭାଇ କ'ଣ କହୁଛନ୍ତି। ଭାଇ, ତମେ ଏଠି କାହିଁ ଆଇଥିଲ?
ଏଠିକି ଗ୍ୟାରେଜଟା କାମ ଫାମ କରିବାକୁ ଆଇଥିଲୁ ଆଉ।
ଗ୍ୟାରେଜଟା ତ ଗାଡ଼ି କାମ କରିବାକୁ ଆଇଥିଲା। ଆଚ୍ଛା, କ'ଣ ହେଇଥିଲା ଗାଡ଼ିର?
ଗାଡ଼ିର ଖରାପ, ଇଞ୍ଜିନ୍ ଡିଫେକ୍ଟ ଆଉ।
ଇଞ୍ଜିନ୍ ଡିଫେକ୍ଟ। ଆହା, ଏଠି ବା କିରୋସିନ ଖାଲି ହଉଥିଲା କ'ଣ କହୁଛନ୍ତି?
ଏଇଟା ଗ୍ୟାରେଜଟା ସେମିତି ଚାଲେ, କ'ଣ ହଉଥିବ ନା ଆଉ ଆମେ ଆଉ କ'ଣ କହିବୁ।
ଏଇଟା ଗ୍ୟାରେଜଟା ତ ସବୁବେଳେ ଏମିତି ଚାଲେ, ସିଏ ଆଉ ଅଧିକା କ'ଣ କହିବେ? ହଁ, ଆଉ କ'ଣ ଅଛି ଅଧିକା ଯେ କହିବେ?
ସବୁବେଳେ କୋଉଠୁ ଆମେ ମାସେ 2 ମାସେ କୋଉଠି ଥରେ ଆସିବୁ ନା ଆଉ କ'ଣ ସବୁବେଳେ।
ଆଉ କିଛି କହିବା ଲୋଡ଼ା ନାହିଁ, ଆମେ ଆଗକୁ ଯାଉଛୁ। ପ୍ରଭୁ ପ୍ରଭୁ, ହଁ ସିନେମା ଦେଖିବା ଭାଇ, ନାଇଟ୍ ଶୋ। ହଁ, ଶୋ ଦେଖନ୍ତୁ, କବାଟ ଖୋଲିକି ସବୁ କଳାକାର ମାନେ ଆଇଲେଣି। କ'ଣ କରୁଥିଲେ? ହାବ ଭାବରୁ ଯାହା ଲାଗୁଛି ଭାଇମାନେ ବୋଧେ ଗୋଟେ ଡିଟେକ୍ଟିଭ ମିଶନ ଚଲେଇଛନ୍ତି। ଦେଖୁନାହାନ୍ତି ସବୁ କେମିତି ଗୋଟେ ଗୋଟେ ଟର୍ଚ୍ଚ ଧରି ଖୋଜା ଖୋଜି ଚଲେଇଛନ୍ତି। କିଛି ମିଳିଲା ବୋଧେ। ଏ ଭାଇ କ'ଣ ଗୋଟେ ନେଇକି ସାର୍ଟ ଭିତରେ ପୁରେଇଲେଣି। ଏଟା କି ମିଶନ ବା? ମିଶନର ନାଁ ହେଲା ଆଜ୍ଞା ମିଶନ ସୁନା ଚୋରି। ଆଶ୍ଚର୍ଯ୍ୟ ହୁଅନ୍ତୁନି, ସିନ୍ ଦେଖନ୍ତୁ। ଦୃଶ୍ୟ ହେଉଛି ଯାଜପୁର ଜାରକାର ମା ତାରିଣୀ ଜୁଏଲର୍ସ। ଭାଇମାନେ ଆମର ପୁରା ଦଳ ବଳ ଘେନି ଦୋକାନରେ ପଶିଲେ ଆଉ ସବୁ ପୋଛିକି ନେଇଗଲେ। ଏ ଭାଇଙ୍କି ଦେଖନ୍ତୁ, ମୁହଁକୁ ଫୁଲ ଘୋଡ଼େଇ ପକେଇଲେଣି। ଏଥର ମିଶନ ଷ୍ଟାର୍ଟ। ଆଉ କ'ଣ, ଆଉ ଫୁର୍ସତ ଦଉନାହାନ୍ତି, ଖୁଣ୍ଟି ଖାଣ୍ଟି ସବୁ ସାର୍ଟ ଭିତରେ ପୁରେଇ ଦେଲେଣି। ନିଅ, ଶେଷରେ ଡବା ବି ଝାଡ଼ିଲେଣି। ଖାଲି କ'ଣ ସିଏ, ନିଶୁଆ ଭାଇଙ୍କ ସାର୍ଟକୁ ଦେଖନ୍ତୁ, ଏତେ ପୁରେଇଲେଣି ଯେ ପିଠି ଆଡୁ ବୁଜୁଳା ଭଳିଆ ବାହାରି ଆଇଲେଣି। କି ଆଇଲା ବୋଧେ, ଇଆଡ଼େ ଜଣେ ୟାଙ୍କୁ ଠାରିଦେଲେଣି। ଇଏ ଭାଇ ବି ଯାଇ କବାଟ ପାଖରେ ଜଗିଲେଣି। ନାଇଁ ବନ୍ଧୁ, କିଏ ନୁହଁ, ଶାବଳ ଆଇଛି। ପୁଣି ଗୋଟା ନୁହେଁ, ଯୋଡା ଯୋଡା ଶାବଳ ତଡା ହବ। ଦେଖନ୍ତୁ, ଉପରୁ ଉପରୁ ତ ଯାହା ନେଲେ, ତାପରେ ଭିତରକୁ ବି ତଡ଼ାତଡ଼ି କଲେଣି। ହେ ପ୍ରଭୁ, ଆଉ କିଛି ରଖିବେ ନାହିଁ ଇଏ ଯା ଜଣାଗଲାଣି। ଜଣେ ଦି ଜଣ ନୁହଁ ଆଜ୍ଞା, କେତେ ଜଣେ ଦୋକାନରେ ପଶିଛନ୍ତି ଦେଖନ୍ତୁ। ମଲା ଗୋଟେ ଟିମ୍ ସ୍ପିରିଟ ଦରକାର ନା ସବୁ କଥାରେ, ସେ ଖେଳ ହଉ ଚୋରି ହଉ। ଆରେ ରେ ରେ, ଇଏ କ'ଣ? ସବୁ ସରିଲା ପରେ ଭାଇମାନେ ଆମର ସିସିଟିଭିକୁ ଭାଙ୍ଗିଦେଲେ।
ଖେଳଟା ଏଇଠି ଆ ପ୍ରମାଣ ରହିଯିବ ନାଇଁ
ବୋପାଲିଆ ଏ ହତାଶିଆ ମୁଁ ହରକତିଆ, ବୋ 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 ବୋପାଲିଆ ମୁଁ ହତାଶିଆ ଏ ହରକତିଆ।
ଭାଇମାନେ, ସବୁ ପ୍ରମାଣ ଅଲରେଡି ରହିଗଲାଣି, ତମ ଚେହେରାକୁ ବି ପୁଲିସ ଦେଖିଦେଲାଣି, ଖୋଜା ଚାଲିଛି। ଏବେ ଦେଖନ୍ତୁ ଘଟଣା ପରଦିନର ଦୃଶ୍ୟ, ଆଉ କିଛି ନାହିଁ। ମାମୁଁ ଘରେ ଗୋଠେ ଗାଈ ରାତି ପାଇଲେ ମୋଟେ ନାହିଁ, ପୁରା କଳା କନା ବୁଲେଇ ଦେଲେ। ରାଣରେ ଭାଇ, ତମେ ଯଦି ଏମିତି ଆଉ ଦି ଚାରିଟା ଦୋକାନରେ ମିଶନ ସକ୍ସେସ୍ କରିଦେଲ, ତାପରେ ତ ତମ ଲାଇଫ ଜିଙ୍ଗାଲାଲା, ଆଉ କଣ, ଆଉ ଚାକିରି କାହିଁ କରିବ? ହେଁ ନାଇଁ, ଚାକିରି କରିବା ଲୋଡ଼ା ନାହିଁ ଯେ ବ୍ରେକ୍ ନେବା ଲୋଡ଼ା। ପ୍ରେମିକ ପ୍ରେମିକା ଆଜ୍ଞା ସକାଳୁ ଉଠୁ ଉଠୁ କଣ ହେଇଛି ନା, ପ୍ରେମିକା ଜଣକ ତାଙ୍କ ପ୍ରେମିକଙ୍କୁ ଫୋନ ଲଗେଇ ବହୁତ ରୋମାଣ୍ଟିକ ରୋମାଣ୍ଟିକ କଥା ସବୁ ହେଲେ। ହେ ଜାଣିଛ ଜାନୁ, ଆଜିକାଲି ଜାନୁ ଫାନୁ କହୁନାହାନ୍ତି ଅଛି, ଜାଣିଛ ଜାନୁ, ମୁଁ ତମ ପାଇଁ ସବୁ କିଛି କରିପାରେ, ନିଆଁରେ ଚାଲିପାରେ, ଅଙ୍ଗାରରେ ଗାଧେଇ ପାରେ। ଏକଥା ଶୁଣି ପ୍ରେମିକ ଜଣକ କହିଲେ, ନାଇଁ ଡାର୍ଲିଂ, ସେସବୁ ମୋର କିଛି କରିବା ଦରକାର ନାହିଁ, ଆଉ ତମେ ଖାଲି ମୋତେ ଏବେ ଟିକେ ଦେଖା କରିପାରିବ? ପ୍ରେମିକା ରାଗିଗଲେ, କହିଲେ ତମ ମୁଣ୍ଡ ଖରାପ ହେଇଗଲା ନା କ'ଣ? ହେଁ, ବାହାରେ କେତେ ଖରା ତାତି ହେଉଛି, ତମକୁ ମୋଟରକୁ ଜଣା ପଡୁନି? ମୁଁ କେମିତି ଯିବି ଖରାରେ ଗଲେ ମୋ ସ୍କିନ୍ କଳା ପଡ଼ିଯିବନି? ବ୍ରେକ୍ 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 ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ପ୍ଲସ୍କୁ। ବିଦ୍ୟୁତ ସେବା ଦେଖିବା। ଏଇ ଖରାଦିନ ଯୋଉ ଭଳିଆ ଗରମ ଗୁଳୁଗୁଳି ହେଉଛି, କରେଣ୍ଟ ଫରେଣ୍ଟ ଆଗେ ଠିକ୍ ଠାକ୍ ରହୁଛି କି ନାହିଁ ସେ କଥା ପରଖିବାକୁ ପଡ଼ିବ। ହେଁ, କରେଣ୍ଟ ଯାଉ କି ରହୁ, ଏଠି କିନ୍ତୁ ଖୁଣ୍ଟି ସେବା ଦବାରେ କିଛି କସରତ ଛାଡ଼ି ନାହିଁ। ସେବା ଯୋଗେଇ ଯୋଗେଇ ଖୁଣ୍ଟି ବଙ୍କି ଗଲାଣି। ଆରେ ଭାଇ, ଇଏ ଇଲେକ୍ଟ୍ରିକ ଭାରଟି ସମ୍ଭାଳିବା କ'ଣ ସହଜ? ଖାଲି କ'ଣ ବଙ୍କିଛି? ବଙ୍କିବାର ସବୁ ରହସ୍ୟ ଏଇ ଫାଙ୍କେରେ ଦିଶୁଛି। ଟିକେ ଦେଖନ୍ତୁ ତଳକୁ, ଆଉ ନାଇଲ ଧନ ସେବା ଏଠି ପୁରା ଏକରରୁ ସେକର ଦୁଶୁଛି। ଖାଲି ସେବା କ'ଣ, ଇଏ କଣା ଯେତେ ବଡ଼ ହେଇଛି ଏଇ ବାଟୁ ବିଶ୍ୱ ବ୍ରହ୍ମାଣ୍ଡ ଦୁଶିବ। ଆଉ ହେଲେ ସେଥିରେ ଉପରକୁ ପୁଣି ଷ୍ଟ୍ରିଟ୍ ଲାଇଟ୍ ବି ଲାଗିଛି ନା। ଆମେ କହିଲେ ଭାବୁଛୁ ଏମିତିଆ ସେବା ଦଉ ଦଉ ଯଦି ଝଡ଼ ବତାସ ହବ, ଖୁଣ୍ଟି କାହା ଉପରେ ଭୁଷୁଡ଼ିକି ପଡ଼ିବ, ତାହେଲେ ଖୁଣ୍ଟି ବି ସହିଦ, ଯାହା ଉପରେ ପଡ଼ିବ ସିଏ ବି ସହିଦ। ଯା କାମ ଖତମ, ପଇସା ହଜମ।
ଦୁନିଆ ବାଟରେ ଦୁନିଆ ଚାଲୁ, ଆମେ ଆମର ଖୁସ୍ ହାତୀ।
ରାସ୍ତା କଡ଼ର ଦୃଶ୍ୟ ଆଜ୍ଞା ଇଏ ଦେଖନ୍ତୁ। ଆରେ ଭାଇ, ଖାଲି ଖୁଣ୍ଟି କଥା କ'ଣ କହୁଛ, ଏଠି ତ ଖୁଣ୍ଟିର ବାବା ମାନେ ଟ୍ରାନ୍ସଫର୍ମରର ଅବସ୍ଥା ତହୁଁ ବଳିକି। ଦେଖନ୍ତୁ, ଇଏ ବି ସେବା ଯୋଗେଇ ଯୋଗେଇ ତଳେ ବସି ପଡ଼ିଲେଣି। ହେଁ, ଟ୍ରାନ୍ସଫର୍ମରର ସ୍ଥିତିକୁ ଦେଖନ୍ତୁ ଆଜ୍ଞା। ଏକ ତ ବାଡ଼ବତା ନାହିଁ, ରାସ୍ତାକୁ ଲାଗିଛି, ସେଥିରେ ପୁଣି ସିମେଣ୍ଟ ପିଣ୍ଡି ବି ନାହିଁ, ମାନେ ଟ୍ରାନ୍ସଫର୍ମର ସିଧା ଭୂଇଁରେ ବସିଛନ୍ତି, ଡାଉନ୍ ଟୁ ଅର୍ଥ, ମାନେ ଗ୍ରାସରୁଟ୍ରୁ ସେବା ଯୋଗାଉଛି ଗୋଟେ ଏକଦମ ବାବୁ। ହଁ, ସେମିତି କହିଲେ ହବ କି? ତଳୁ ପଥର ଦିଆହେଇଛି, ଆପଣ ଦେଖିବେ ନା। ଆଉ ଖାଲି କ'ଣ ପଥର, ବାଉଁଶ ଦୁଇଟା ବି ବନ୍ଧା ହେଇଛି ନା, ସପୋର୍ଟ ଦିଆହଉଛି। ଏ ଭାବିଲେ ଆଜ୍ଞା, ଏଠି ତାର ଫାର ଯେମିତି ଅଛି, ଯଦି ବର୍ଷା ଫର୍ଷାରେ ତଳେ ପଡ଼ି ସର୍ଟ ସର୍କିଟ୍ ହେଲା କି ଗାଈ ଗୋରୁ କିଏ ମାଡ଼ି ଆଇଲେ କ'ଣ ହବ? ମରିବ କହ। ଇଏ ହେଉଛି ବନ୍ଧୁ ନିମାପଡ଼ା ବିଦ୍ୟୁତ ସେବା। ତେଣୁ ଆମେ ବାବଦରେ ଟିକେ ନିମାପଡ଼ା ଇଲେକ୍ଟ୍ରିକାଲ ଡିଭିଜନରେ ଯାଇକି ପଚାରିଦବା। ଆଲ ଆଲ, ଆ ପଚାରିବ କ'ଣ, ଏଠି ତ ଖୋଦ ଅଫିସ ବୋର୍ଡ ବି ତଳେ ପଡ଼ିଛନ୍ତି। ଦେଖନ୍ତୁ ଏଠି ତାହେଲେ ସବୁ ତଳେ ନାଇଁ, ସବୁ ତଳେ ନୁହଁ, ଇଏ ଉପରେ ଅଛି, ମାନେ ଏକଦମ ତଳକୁ ଖସିବା ଅପେକ୍ଷାରେ ଅଛି। ଆପଣ ଟିକେ ସିମେଣ୍ଟ ପିଣ୍ଡିର ଅବସ୍ଥା ଦେଖିଲେ, ଯୋଉ ରେଟ୍ରେ ଇଏ ଫାଟିଛି, ଟ୍ରାନ୍ସଫର୍ମର ଭୁଷୁଡ଼ିବାକୁ ବେଶୀ ଦିନ ଲାଗିବ? ଆପଣ ଛାତିରେ ହାତ ରଖିକି କୁହନ୍ତୁ। ଏଠି ବି ନୋ ବାଡ଼ବତା, ଖୁଲମ ଖୋଲା। ଇଏ ଭୂମିକମ୍ପରେ ଫାଟି ଯାଇଛି ବୋଧେ, ଆମେ ନାଗୁଛି। ନାଇଁ ନାଇଁ, ଭୂମିକମ୍ପ ନୁହଁ, ଇଏ ଗତ ମାତ୍ର 10 ବର୍ଷ ହେଲାଣି ଏମିତି ଅବସ୍ଥାରେ ଅଛନ୍ତି। ଭାଇ କହୁଛନ୍ତି, ଆମେ କହୁନୁ।
ଆମେ ଏଠି ଦେଖୁଛୁ ଆଜ୍ଞା, 10 ବର୍ଷ ହେଲାଣି ଏମିତି ଆଜ୍ଞା ପଡ଼ିଛି। କିଏ ଗୋଟେ ଆସିକି ସେ ଇଏ କରୁନାହାନ୍ତି, ସିମେଣ୍ଟ ଟିକେ ଲଗାଉନାହାନ୍ତି କି ସେଟାକୁ ତିଆରି କରୁନାହାନ୍ତି। ଗାଈ ଗୋରୁ ପଶି ଯାଉଛନ୍ତି ସେ ଭିତରକୁ, ଆମେ ଆସିକି ଗୋଡ଼ଉଛୁ ସେ ଭିତରେ।
କୋରାପୁଟ ଜୟପୁର ସହରର ଦୃଶ୍ୟ ଆଜ୍ଞା, ଆପଣ ଖାଲି ଦେଖନ୍ତୁ ଏ ଟ୍ରାନ୍ସଫର୍ମରର ସ୍ଥିତିକୁ, ସ୍ଥିତି ଗତି ଏଠି ସବୁ ଫାଟିକି ହେଲେ ତଥାପି ଟ୍ରାନ୍ସଫର୍ମରର ଜାଗା ପରିବର୍ତ୍ତନ ହେଉନାହିଁ। ହଁ, ଯେମିତି ଥାଉ କାମ ଚଳୁଛି କି ନାହିଁ?
ଚଳେଇ ନେଲେ ଚଳିଯିବ ଏଠି ତ ସବୁ କଥା, ମ୍ୟାନେଜ କରି ଚାଲିଥିଲେ ମିଳିବ ନାହିଁ ବଥା।
ଆମେ ଖାଲି ଭାବୁଛୁ ଏ ଅବସ୍ଥା ଇଲେକ୍ଟ୍ରିକ ବିଭାଗ ବାଲା ସୁଧୁରଉନାହାନ୍ତି କେମିତିଆ, ସୁଧାରିଛ ନା? ଯୋଉଠି ଯୋଉଠି ଟିକେ ଟିକେ ଖସି ଆସିଛି ସେଇଠି ସେଇଠି ଆମର ଇଟା ପଥର ଢେରା ଦେଇକି ସେଟ୍ କରିଛୁ ଆମେ। ଇଏ ଆମ ବିଦ୍ୟୁତ ସେବା। ଭିଜୁଆଲ ପଠେଇଛନ୍ତି ନିମାପଡ଼ାରୁ ଆମ ଦର୍ଶକ ବିରଞ୍ଜନ ମଲ୍ଲିକଙ୍କ ସାଙ୍ଗରେ ଆମ ଜୟପୁର ପ୍ରତିନିଧି ବନ୍ଧୁ। ସହଯୋଗ ପାଇଁ, ସଚେତନତା ପାଇଁ ଧନ୍ୟବାଦ। ଆର୍ଯ୍ୟ ଭିକ୍ଷୁ ପ୍ରଧାନ, ନବମ ଶ୍ରେଣୀ, ବୃନ୍ଦାବନ ବିହାରୀ ହାଇସ୍କୁଲ ଗୋଡ଼ାରୁ ଦେଇଛନ୍ତି ଏବଂ ସେ ଲେଖିଛନ୍ତି, ନବମ ଶ୍ରେଣୀ ପିଲା ଗୋଟିଏ କଥା ଲେଖିଛନ୍ତି, ଆମକୁ ବହୁତ ଭଲ ଲାଗିଲା ଏଥିରେ, ଯେ ମା 10 ମାସ 10 ଦିନ ଗର୍ଭଧାରଣ କରିକି ଛୁଆକୁ ଜନ୍ମ କରେ କେତେ କଷ୍ଟରେ, ବାପା ନିଜର ସବୁ ତ୍ୟାଗ କରିକି ପିଲାକୁ ମଣିଷ କରିବାକୁ ଚେଷ୍ଟା କରେ, ସେଇ ବାପା ମାଙ୍କୁ ଛାଡ଼ି ଦେଉଛନ୍ତି ଲୋକମାନେ। ସେ ତା ଦେହରେ ଗୋଟେ ବଢ଼ିଆ କଥାଟା ଲେଖିଛି ପିଲାଟି, ଯେ ମୋତେ ଆଶୀର୍ବାଦ କରନ୍ତୁ ଯେ ମୋ ବାପା ମାଆଙ୍କୁ ମୁଁ ସାରା ଜୀବନ ଭଗବାନଙ୍କ ପରି ପୂଜା କରୁଥାଏ। ଜଗନ୍ନାଥ ଆଶୀର୍ବାଦ କରିବେ, ସେ ବାପା ମା ହିଁ ଆଶୀର୍ବାଦ କରିବେ। ଏ କଥାଟି ତମ ମୁହଁରୁ ବାହାରିଲା, ଏ ଭାବନାଟି ତମ ଭିତରେ ସଞ୍ଚରିଛି। ଏଇ ଭାବନା ଯଦି ପ୍ରତ୍ୟେକ ପୁଅଙ୍କ ଭିତରକୁ ସଞ୍ଚରିଯିବ, ଆଉ ନ୍ୟୁଜ୍ ଫ୍ୟୁଜ୍ର ଆବଶ୍ୟକତା ରହିବନି। ଇଏ ଆମ ଭାବନା। ବନ୍ଧୁ, ଏ ଭଲ ପାଇବା, ସ୍ନେହ, ମମତା, କୁଣ୍ଢେଇବା, ମୁଣ୍ଡେଇବା ଏମିତି ସବୁ ଚାଲିଥାଉ। ଆମ ଠିକଣା ପୁଣି ଥରେ, ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV C1, Chandrasekharpur, Bhubaneswar 16। Mobile number 9237024904। Email ଠିକଣା ବନ୍ଧୁ ottvnewsfuse@odishatv.in। ଆମ ୱେବସାଇଟ୍ ବନ୍ଧୁ www.odishatv.in। News ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ ପୁଣି ଥରେ ଦେଖା ହବ ବନ୍ଧୁ, ସେତେବେଳେ ଯାଏଁ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।